ରାୟଗଡ଼ା ଜିଲ୍ଲାରେ ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବିଦାସ ଜୀଙ୍କ 650ତମ ଜୟନ୍ତୀ ବର୍ଷ ଉପଲକ୍ଷେ ଅନୁଷ୍ଠିତ ହୋଇଛି ସମରସ ସଂକଳ୍ପ ଅଭିଯାନ। ଅଗଷ୍ଟ 23 ତାରିଖରେ ଏ ଅବସରରେ ଆୟୋଜିତ ହୋଇଥିଲା ପବିତ୍ର କଳସ ବନ୍ଦନ ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲାର ଜଗନ୍ନାଥ ମନ୍ଦିରରୁ ବାହାରିଥିବା ବିରାଟ କଳସ ଶୋଭାଯାତ୍ରା ରାୟଗଡ଼ା ସହର ପରିକ୍ରମା କରି ଅଡିଟୋରିୟମ ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାରେ ପାରମ୍ପରିକ ଆଦିବାସୀ ନୃତ୍ୟ, ସଙ୍ଗୀତ ଓ ବିଭିନ୍ନ ବାଦ୍ୟ ପରିବେଷଣ କରାଯାଇଥିଲା। ଫଳରେ ରାୟଗଡ଼ା ସହରର ପରିବେଶ ହୋଇଉଠିଥିଲା ଉତ୍ସବ ମୁଖର। ପରେ ଶୋଭାଯାତ୍ରା ଅଡିଟୋରିୟମରେ ପହଞ୍ଚିବା ପରେ ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବିଦାସ ଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିକାଶ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ବିଦ୍ୟାଧର ଶବର, ଉପାଧ୍ୟକ୍ଷା ମଞ୍ଜୁଲା ମେଣିଆକା, କୋରାପୁଟ ସାଂସଦ ପ୍ରାର୍ଥୀ କାଳିରାମ ମାଝୀଙ୍କ ସମେତ ୟେଲାକଣ୍ଡା ବାବୁ, ବସନ୍ତ ଉଲାକା, ତ୍ରିନାଥ ଗୋମାଙ୍ଗ, ଶିବ ପଟ୍ଟନାୟକ, ଉମେଶ ଖସଲା, ଶିବ ଗୌଡ଼, ସାଧୁ ଜାନକା ନନ୍ଦକିରି, ସାଧୁ ସୀମାଞ୍ଚଳ ଆଚାରୀ, ମଣ୍ଡଳ ସଭାପତି ସୋମନାଥ ହିମିରିକା, ବିଜେପି ଜିଲ୍ଲା ଉପସଭାପତି ଦୁର୍ଯ୍ୟୋଧନ ପାଳ, ବାଦଲ କୁମାର ରଣା, ରୋହିତ ଦଣ୍ଡସେନା, ଚକ୍ରପାଣି ମାର୍ଥା, ରାମଦାସ ଉଲ୍ଲାକା ଓ ଜବାପାଲକାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାଧୁସନ୍ଥ ଓ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ସମେତ ଅନ୍ୟ ଅତିଥି ଓ ସାଧୁସନ୍ଥମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଗୁରୁ ରବିଦାସଜୀଙ୍କ 650ତମ ଜୟନ୍ତୀ ବର୍ଷର ମହତ୍ତ୍ୱ ସହ ସାମାଜିକ ସମରସତା, ଭାଇଚାରା ଓ ଏକତା ଉପରେ ମୁଖ୍ୟ ବକ୍ତାମାନେ ନିଜର ମତ ରଖିଥିଲେ। ଶେଷରେ ପବିତ୍ର କଳସଗୁଡ଼ିକୁ ବିଭିନ୍ନ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନଙ୍କୁ ସାଧୁ ସନ୍ଥଙ୍କ ଉପସ୍ଥିତିରେ ବଣ୍ଟନ କରାଯାଇଥିଲା। ସମରସତା, ସାମାଜିକ ଏକତା ଓ ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବିଦାସଜୀଙ୍କ ଆଦର୍ଶକୁ ସମାଜରେ ପ୍ରଚାର କରିବାର ସଂକଳ୍ପ ସହ ରାୟଗଡ଼ାରେ ଆୟୋଜିତ ଏହି ସମରସ ସଂକଳ୍ପ ଅଭିଯାନର ହୋଇଥିଲା ସଫଳ ସମାପ୍ତି। ରାୟଗଡ଼ା ଜିଲ୍ଲାରୁ ଜବାପାଲଙ୍କ ରିପୋର୍ଟ, ବିପ୍ଳବ ପରିକ୍ରମା।
ଦେଖନ୍ତୁ, ଆଜି ସନ୍ତ ଶିରୋମଣି ଶ୍ରୀ ଗୁରୁ ରବିଦାସ ଜୀ ମହାରାଜଙ୍କର ଆମେ 650ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆଜି ଯେଉଁ କଳସ ବନ୍ଦନ କାର୍ଯ୍ୟକ୍ରମ ଆଜି ରାୟଗଡ଼ା ଜିଲ୍ଲାରେ ଏ ଆୟୋଜନ ହେଇଛି, ଏଥିରେ ଶହ ଶହ ସଂଖ୍ୟାରେ ଲୋକ ସମସ୍ତେ ସାମିଲ ହେଇଛନ୍ତି। ଆଜି ସାରା ଦେଶରେ ଏ କାର୍ଯ୍ୟକ୍ରମ ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ସନ୍ତ ଶିରୋମଣିଙ୍କର ଏହି 650ତମ ଜନ୍ମ ଜୟନ୍ତୀ ଆଜି ପୁରପଲ୍ଲୀରେ ଆଜି ପାଳନ କରାଯାଉଛି। ତାର ଅର୍ଥ, ସନ୍ତ ଶିରୋମଣି ରବିଦାସ ଜୀ ଯଦିଓ ଜଣେ ମଛି ପରିବାରର, ତା ହେଲେ ବି ସେ ନିଜର ଧର୍ମ ସଂସ୍କୃତିକୁ ରକ୍ଷା କରିବା ସହ ତାର ପ୍ରଚାର ପ୍ରସାର ଏବଂ ତାଙ୍କ ଭିତରେ ଥିଲା ସମରସତା ପ୍ରତିଷ୍ଠା କରିବା, ଜାତିଭେଦ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରିଥିଲେ, ଧର୍ମ ସଂସ୍କାର, ସମାଜ ସଂସ୍କାର ଏବଂ ଭକ୍ତି ଆନ୍ଦୋଳନର ସେ ଜଣେ ପ୍ରମୁଖ ନେତୃତ୍ୱ ନେଉଥିବା ବ୍ୟକ୍ତି ହେଉଛନ୍ତି ସନ୍ତ ଶିରୋମଣି ଗୁରୁ ରବିଦାସ ଜୀ। ଏବଂ ସମାଜରେ ଗୋଟେ ସଂସ୍କାର କେମିତି ଆସୁ, ସମାଜ ଭିତରେ ସମରସତା କେମିତି ପ୍ରତିଷ୍ଠା ହେଉ, ଏ ବାର୍ତ୍ତା ସନ୍ତ ଶିରୋମଣି ରବିଦାସ ଯିଏ ଥିଲେ, ସେ ଜଣେ ମହାନ ସନ୍ଥ ଥିଲେ, କବି ଥିଲେ। ତାଙ୍କର ଦୋହାର ଏତେ ପାୱାର ଥିଲା କି ସମସ୍ତଙ୍କୁ ଆକୃଷ୍ଟ କରୁଥିଲେ ସମାଜ ଭିତରେ ବଡ଼ ସଂସ୍କାର ଆଣିବା ପାଇଁ। ଏବଂ ତାଙ୍କର ଅନେକ ଶିଷ୍ୟ ବି, ରାଣୀ ମୀରାବାଇ ଭଳି ଲୋକ ବି ତାର ଶିଷ୍ୟ ପାଲଟିଥିଲେ। ସେଭଳି ଗୁରୁ ଯାହାଙ୍କୁ ଆଜି ଆମେ 650 ବର୍ଷ ପରେ ବି ତାଙ୍କୁ ଆଜି ସାରା ଭାରତବର୍ଷ ତାଙ୍କର ଜନ୍ମଦିନ ପାଳନ କରିଛନ୍ତି, ଏମିତି ଏକ ସନ୍ତଙ୍କର। ତେଣୁ ନିଶ୍ଚୟ ଏଇଭଳି ସନ୍ତଙ୍କର ଆଜି ଜନ୍ମଦିନ ପାଳନ କରିବା, 650ତମ ଜନ୍ମଦିନ ପାଳନ କରିବା, ସମସ୍ତ ସମାଜରେ ଗୋଟେ ସମରସତା ପ୍ରତିଷ୍ଠା କରିବା। କେହି ବି ତାଙ୍କର ଭାଷାରେ ଥିଲେ, କେହି ବି ଜନ୍ମରୁ ମହାନ ହେଇନଥାନ୍ତି, ତାଙ୍କର କର୍ମ, ତାଙ୍କର ଚରିତ୍ରରୁ ସେ ମହାନ ହେଇଥାନ୍ତି। ଏଭଳି ବାର୍ତ୍ତା ସେ ସମାଜରେ ଦେଇଥିଲେ। ସେଭଳି ବ୍ୟକ୍ତିଙ୍କର ଆଜି ନିଶ୍ଚୟ ରାୟଗଡ଼ା ଜିଲ୍ଲାରେ ଆଜି ଜନ୍ମଦିନ ପାଳନ କରୁଛନ୍ତି। ନିଶ୍ଚୟ ଆମେ ତା ପାଇଁ ଗର୍ବିତ। ଆଜି ଆଶା କରୁଛୁ ସମାଜରେ ଇଏ ତାଙ୍କର ସମରସତା ବାର୍ତ୍ତା ୟା ମାଧ୍ୟମରେ ଯାଇପାରିବ, ସମସ୍ତଙ୍କ ଭିତରେ ଏକତା ପ୍ରତିଷ୍ଠା ହେବ, ନିଜ ଧର୍ମ ସଂସ୍କୃତିକୁ ରକ୍ଷା କରିବା ପାଇଁ ସମସ୍ତେ ଆଗକୁ ଆସିବେ। ତେଣୁ ନିଶ୍ଚୟ ମୁଁ ମୋ ତରଫରୁ ରାୟଗଡ଼ାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।
ସାର୍, ଆଉ ଗୋଟେ ଜିନିଷ, ଯୋଉ ରାୟଗଡ଼ା ଜିଲ୍ଲାରେ ପୌର ପରିଷଦ ପକ୍ଷରୁ।